ଯୋଉ ଟିଏଡି ନେବେ ସରକାରଙ୍କ ପଇସା କି ନାହିଁ? ମନ୍ତ୍ରୀଙ୍କ କର୍ତ୍ତବ୍ୟ କ'ଣ? ମନ୍ତ୍ରୀଙ୍କ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ମୋତେ ଫୋନ୍ କରିଥିଲେ, କୋରାପୁଟ ସର୍କିଟ ହାଉସ ପ୍ରାଇଭେଟ ସେକ୍ରେଟାରୀ। ମନ୍ତ୍ରୀ ପଚାରୁଛନ୍ତି, ଆପଣ କ'ଣ କହିବାର ଅଛି? ମୋର କିଛି କହିବାର ନାହିଁ। ମନ୍ତ୍ରୀ କୁହ ମୁଁ ତା ଦୟାରେ ଏମଏଲଏ ହେଇନି। ମନ୍ତ୍ରୀଙ୍କୁ କୁହ ତାଙ୍କ ଦୟାରେ ମୁଁ ଏମଏଲଏ ହେଇନି, ତାଙ୍କ ବାପାଙ୍କ ସାଙ୍ଗରେ ବି କାମ କରିଛି। ତାଙ୍କ ଦୟାରେ, ପ୍ରୀତିରଞ୍ଜନ ଘଡ଼େଇଙ୍କ ଦୟାରେ ମୁଁ ରାଜନୀତି କରିନି। ତାଙ୍କ ଚାରିଟା ବିଧାୟକ ଅଛି, ଚାରିଟା ବିଜେଡ଼ିର ଚାରିଟା ବିଧାୟକକୁ ଡାକିବେ, କୋରାପୁଟ ଜୟପୁର ବିଧାୟକକୁ ଡାକିବେନି? ମୁଁ ତାଙ୍କୁ ଟେଲିଫୋନରେ କହିବି, ମୁଁ ତ ଅଛି, ମୁଁ କୋରାପୁଟ ମୋ ଘରେ ଅଛି। ଇଏ ହେଉଛି ଆଜ୍ଞା, କାହିଁକି ମାନିବେ ଆଜ୍ଞା? ମୋତେ କହିଲେ ଏଇ ମନ୍ତ୍ରୀ ଚାରିଆଡ଼େ ଓଡ଼ିଶାରେ ଯଦି ହାଏଷ୍ଟ ଶିଶୁ ମୃତ୍ୟୁ କୋଉଠି ହେଉଛି, ସେ ହେଉଛି ଓଡ଼ିଶାରେ। ଆଜ୍ଞା ଦେଖାଉନାହାନ୍ତି। ଏମାନେ ଯୋଉ ଛତୁଆ ଦଉଛନ୍ତି, ସେ ଛତୁଆ ନାହିଁ, ସେ ବିଷ ଦଉଛନ୍ତି ଶିଶୁମାନଙ୍କୁ। ସେ ଛତୁଆ ନୁହଁ, ବିଷ ଦଉଛନ୍ତି। ବିଧାନସଭାରେ ଏକଥା ବାରମ୍ବାର ମୁଁ ଉଠେଇଛି। ଆରେ ଛତୁଆ ଅପମିଶ୍ରଣ ହଉଛି, ଆମେ କମିଟି କରିଛୁ, କମିଟି ସେଇଟା ଦେଖିକିରି ଛତୁଆ ପେଚେଇବେ। ରାଶି ଲଡୁ କୋଉଠି ଦିଆହଉଛି ମତେ କୁହନ୍ତୁ ମନ୍ତ୍ରୀ, କୋଉଠି ତାଙ୍କର ବାଦାମ ପଡୁଛି ମତେ କୁହନ୍ତୁ। ଖାଲି ଚିନି, ଖାଲି ଚିନି ଆଉ ଗହମରେ ପେସେଇକିରି ଦେଇ ଦଉଛନ୍ତି। ଆଉ ଯେଉଁମାନେ ନେଇଛନ୍ତି ଛତୁଆ ଦାୟିତ୍ୱ ନେଇଛନ୍ତି ସବୁ ନିଶ୍ଚିତ ଭାବରେ ଶିଶୁ ମୃତ୍ୟୁ ପାଇଁ ସରକାର ଦାୟୀ। ପୁଷ୍ଟିକର ଖାଦ୍ୟ ମିଳୁନି। ମୁଁ କହିବା ଉଦ୍ଦେଶ୍ୟ ହେଲା ଛତୁଆ ହେଉଛି ଗୋଟେ ପୁଷ୍ଟିକର ଖାଦ୍ୟ। ହସ୍ପିଟାଲରେ ଜମା ହସ୍ପିଟାଲ ଚିକିତ୍ସା ନାହିଁ। ଏଇଠି ହସ୍ପିଟାଲ ଅଛି, all the hospital the refer hospital, Koraput hospital, medical college refer କରୁଛନ୍ତି। କିଏ ୱାଇଜାଗ ଯାଉଛି ତ କିଏ ଭୁବନେଶ୍ୱର କଟକ ଅଛି। ଏପରି ପାଇଁ ସବୁ ଯାକ ହସ୍ପିଟାଲ ରେଫର ହସ୍ପିଟାଲ ଅଛି। ସରକାର ବହୁତ ମେଡିକାଲ କଲେଜ କଲେ ବୋଲି ଖାଲି ବାହାସ୍ଫୋଟ ଛାତିରେ ହାତ ମାରି କହୁଛନ୍ତି, କିନ୍ତୁ ଟ୍ରିଟମେଣ୍ଟ କିଛି ନାହିଁ। କୋଉ ଡାକ୍ତର ଅଛନ୍ତି? କୋଉ ମେଡିକାଲ କଲେଜରେ ଡାକ୍ତର ଅଛନ୍ତି ମୋତେ କହିଲେ? ବ୍ରହ୍ମପୁର ମେଡିକାଲରେ ଡାକ୍ତର ଅଛନ୍ତି? କୋରାପୁଟ ମେଡିକାଲରେ ଡାକ୍ତର ଅଛନ୍ତି? ସମ୍ବଲପୁର ମେଡିକାଲରେ ଡାକ୍ତର ଅଛନ୍ତି? ମନ୍ତ୍ରୀଙ୍କର ଗାଁ ସେଇଟା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।